ବଲାଙ୍ଗୀର ଡିଆରଡିଏ ସମ୍ମିଳନୀ କକ୍ଷରେ ଆଜି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ବିଭିନ୍ନ ସମସ୍ୟାକୁ ନେଇ ସମୀକ୍ଷା କରିଛନ୍ତି। ଜିଲ୍ଲାରେ କେତେ ଚାଷୀ ଅଛନ୍ତି, କେତେ ଲୋକ ତାଙ୍କ ଚାଷର ବୀମା ପଇସା ପାଇଛନ୍ତି, କେତେ ଚାଷ ଜମି ଅଛି, ସେଥିରୁ କେତେ ବୀମାଭୁକ୍ତ ହୋଇଛନ୍ତି, କେତେ ଅଦିନିଆ ବର୍ଷାରେ କ୍ଷତି ହୋଇଛି, ଏସବୁ ବିଷୟରେ ପ୍ରଶ୍ନ କରିଥିବା ବେଳେ ଏଠି ଉପସ୍ଥିତ ଥିବା କୃଷି ଅଧିକାରୀମାନେ କୌଣସି ଉତ୍ତର ସଠିକ୍ ଦେଇପାରିନଥିଲେ, ଯାହାକୁ ନେଇ ମାନ୍ୟବର ବିଧାୟକ କ୍ଷୁବ୍ଧ ପ୍ରକାଶ କରିବା ସହ ଅଧିକାରୀମାନଙ୍କୁ ସତର୍କ କରାଇଥିଲେ। ସେହିପରି ସମାନ ଭାବରେ ବଲାଙ୍ଗୀର ବାଇପାସ୍ ରାସ୍ତା 2015 ମସିହାରୁ ଆସିଥିବା 40 କୋଟି ଟଙ୍କା କାହିଁକି ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନି ବୋଲି ପ୍ରଶ୍ନ କରିବା ସହ ଯାହା ବାଇପାସ୍କୁ ନେଇ ସମସ୍ୟା ଉପୁଜିଛି ଓ କେନ୍ଦ୍ର ସରକାର ଷ୍ଟାଣ୍ଡିଂ ଫାଇନାନ୍ସ କମିଟି ଯାହା ତଥ୍ୟ ମାଗିଛି, ତାହାର ଶୀଘ୍ର ସମାଧାନ କରି କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଉ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ନିର୍ଦ୍ଦେଶ ଦେଇଥିଲେ ଏବଂ ଲୋୟର ସୁକ୍ତେଲ କାମ ଦୀର୍ଘ ଦିନରୁ ବନ୍ଦ ପଡ଼ିଛି, ଯାହା ସରକାରଙ୍କ ଟାଲଟୋଳ ନୀତି କରୁଥିବା ଶ୍ରୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଦରକାର ହେଉଥିବା ଆନୁଷଙ୍ଗିକ ଯନ୍ତ୍ରପାତିକୁ ନେଇ ଏକ ସବିଶେଷ ରିପୋର୍ଟ ପ୍ରଦାନ କରିବାକୁ ଉପସ୍ଥିତ ଥିବା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ବିଭିନ୍ନ ଅବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।